ରାଇରଙ୍ଗପୁରରେ କୁଡୁମୀ ଏକତା ମଞ୍ଚ ତରଫରୁ ସେପ୍ଟେମ୍ବର ୬ ତାରିଖ କଳା ଦିବସରେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ। କୁଡୁମୀ ସମ୍ପ୍ରଦାୟର ଲୋକେ ନିଜର ହକ ଓ ଅଧିକାର ପାଇଁ ଦୀର୍ଘ ଦିନରୁ ସଂଗ୍ରାମ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, କୁଡୁମୀ ଜାତିର ଲୋକେ ଏସ୍ଟି ତାଲିକାରେ ଥିଲେ, କିନ୍ତୁ କେନ୍ଦ୍ର ସରକାର ବିନା କାରଣରେ ୧୯୫୦ ସେପ୍ଟେମ୍ବର ୬ ତାରିଖରେ ସେମାନଙ୍କୁ ଏସ୍ଟି ତାଲିକାରୁ ବାଦ ଦେଇଥିଲେ। ଏହି ଦିନଟିକୁ କଳା ଦିବସ ରୂପେ ମାନ୍ୟତା ଦିଆଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି କଳା ଦିବସଟିକୁ ସ୍ମରଣୀୟ ରଖିବା ପାଇଁ ସ୍ଥାନୀୟ କୁଡୁମୀଭବନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ କହିଥିଲେ, ସରକାର ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖରେ ବିନା କାରଣରେ ଆମକୁ ଏସ୍ଟି ତାଲିକାରୁ ବାଦ କଲେ, ତେଣୁ ଏହାକୁ କଳା ଦିବସ ରୂପେ ମାନ୍ୟତା ଦିଆଯାଇଛି। କେନ୍ଦ୍ର ସରକାର ଆମ କଥାକୁ ବିଚାର କରି ଆମକୁ ପୁନର୍ବାର ଏସ୍ଟି ତାଲିକାଭୁକ୍ତ କରାନ୍ତୁ। ପୁଣି ସରକାର ବିଚାରକୁ ନିଅନ୍ତୁ, ମୟୂରଭଞ୍ଜ ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କୁ ମିଶାଇ କୁଡୁମୀ ଜାତି ୨୫ ଲକ୍ଷରୁ ଅଧିକ ହେବ। ଏଣୁ ଏହାର ପୁଙ୍ଖାନୁପୁଙ୍ଖ ବିଚାର କରି ସର୍ଭେ କରି ଆମ କୁଡୁମୀ ସମ୍ପ୍ରଦାୟକୁ ଏସ୍ଟି ତାଲିକାଭୁକ୍ତ କରାନ୍ତୁ, ନଚେତ୍ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ। ସରକାର ଯଦି ଆମ କଥା ନ ଶୁଣନ୍ତି, ତେବେ ୨୦୨୪ ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ଏବଂ କୌଣସି ରାଜନେତାଙ୍କୁ ଗାଁରେ ପ୍ରବେଶ କରାଇଦେବୁ ନାହିଁ। ଆମର ନାରା ନୋ ଏସ୍ଟି ନୋ ଭୋଟ। ଆଦିବାସୀ ସେଙ୍ଗେଲ ଅଭିଯାନ ସଭାପତି ସାଲଖାନ ମୁର୍ମୁ ଯେଉଁଭଳି କଟୁ ମନ୍ତବ୍ୟ ଆମ ଜାତିକୁ ଦେଇଛନ୍ତି, ଆମେ ତାହାକୁ ବରଦାସ୍ତ କରିବୁ ନାହିଁ। ଆମେ ତାଙ୍କ ନାଁରେ ଥାନାରେ ଏତଲା ଦାୟର କରିଛୁ। ଶେଷରେ ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କୁଡୁମୀ ଭାଇ ଭଉଣୀ, ମାଉସୀ ଏକତ୍ରିତ ହୋଇଥିଲେ। ଉକ୍ତ ବିକ୍ଷୋଭ ଶୋଭାଯାତ୍ରାରେ ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ, ମହିଳା ରାଜ୍ୟ ସଭାପତି ସବିତା ମହାନ୍ତ, ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ନିର୍ମଳ କୁମାର ମହାନ୍ତ, ଭାଗବତ ମହାନ୍ତ, ଭବାନୀ ଶଙ୍କର ମହାନ୍ତ, ରାମେଶ୍ୱର ମହାନ୍ତ, ବାବୁରାମ ମହାନ୍ତ, ଅଶୋକ ମହାନ୍ତ, ଗୀତାଞ୍ଜଳି ମହାନ୍ତ, କଳ୍ପନା ମହାନ୍ତ, ରମେଶ ମହାନ୍ତ, ରାଇରଙ୍ଗପୁର ବ୍ଲକ ସବିତା ମହାନ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଗୀତାରାଣୀ ମହାନ୍ତ, ଉଦଳା ବ୍ଲକ ସଭାପତି ରୀମାରାଣୀ ମହାନ୍ତ, ତିରିଙ୍ଗ ବ୍ଲକ ସଭାପତି ପ୍ରତିଭା ମହାନ୍ତ, କୃଷ୍ଣା ମହାନ୍ତ, ବହଲତା ବ୍ଲକ ସଭାପତି ପୂର୍ଣ୍ଣିମା ମହାନ୍ତ, କୁସୁମୀ ବ୍ଲକ ସଭାପତି ତରଣୀ ସେନ ମହାନ୍ତ, ରଜନୀ ମହାନ୍ତ, ବିଶୋଇ ବ୍ଲକ ସଭାପତି ଆରତୀ ମହାନ୍ତ, ବିଜାତଳା ବ୍ଲକ ସଭାପତି ନର୍ମଦା ମହାନ୍ତ, ଜାମଦା ବ୍ଲକ ସଭାପତି ରୀମାରାଣୀ ମହାନ୍ତ ତଥା କାର୍ଯ୍ୟକାରୀ ସଦସ୍ୟ ଲାଲମୋହନ ମହାନ୍ତ, ବୀରେନ୍ଦ୍ରନାଥ ମହାନ୍ତ, ଜଗବନ୍ଧୁ ମହାନ୍ତ, ଖଗେଶ୍ୱର ମହାନ୍ତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।